ଶ୍ରୀମନ୍ଦିରରେ ପ୍ରୋଟୋକଲ୍ ବ୍ୟବସ୍ଥାକୁ ନେଇ ବିବାଦୀୟ ସ୍ଥିତି। ସାତ ପାହାଚ ତଳେ ଗୋଟିଏ ବା ଗୋଟେ ଧାଡ଼ି ବ୍ୟବସ୍ଥାକୁ ନେଇ ବିବାଦ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବଳ କାହାକୁ ନ ଜଣାଇ ଧାଡ଼ି ବ୍ୟବସ୍ଥା କରିଥିବାରୁ ବିବାଦ ଦେଖାଦେଇଛି। ସେବକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକୁ ନେଇ ଠେଲାପେଲା ପରିସ୍ଥିତି। ସାତ ପାହାଚ ବାଟେ ଧାଡ଼ି ଦର୍ଶନକୁ ବନ୍ଦ କରିଛନ୍ତି ସେବକ। ଶ୍ରୀମନ୍ଦିରରେ ପ୍ରୋଟୋକଲ୍ ବ୍ୟବସ୍ଥାକୁ ନେଇ ବିବାଦୀୟ ସ୍ଥିତି। ସାତ ପାହାଚ ତଳେ ଗୋଟେ ଧାଡ଼ି ବ୍ୟବସ୍ଥାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବଳ କାହାକୁ ନ ଜଣାଇ ଧାଡ଼ି ବ୍ୟବସ୍ଥା କରିଥିବାରୁ ବିବାଦ ଦେଖାଦେଇଛି। ସେବକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି। ସାତ ପାହାଚ ବାଟେ ଧାଡ଼ି ଦର୍ଶନକୁ ବନ୍ଦ କରିଛନ୍ତି ସେବକ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଇଏ ଗୋଟିକିଆ ଧାଡ଼ି ବ୍ୟବସ୍ଥା, ଇଏ କଣ ଆଜି ପ୍ରକୃତରେ ସେଠି ସ୍ଥିତି ଏମିତି ଉପୁଜିଛି? ସୁରକ୍ଷା କର୍ମୀ ଏବଂ ସେବକଙ୍କ ଭିତରେ କାହିଁକି ମୁହାଁମୁହିଁ ସ୍ଥିତି?
ଦେଖନ୍ତୁ, ଏକ ଦୁଃଖ ଆଉ ପରିତାପର ବିଷୟ, ଆଜି ଏଭଳି ଏକ ଦିନ ରବିବାରରେ ଶ୍ରୀମନ୍ଦିର ଭିତରେ ଠେଲାପେଲା ସ୍ଥିତି। ପୁଣି ଠେଲାପେଲା କାହା କାହା ମଧ୍ୟରେ? ସେବକ ଏବଂ ସୁରକ୍ଷା କର୍ମୀ, ପୋଲିସ କର୍ମୀ ମାନଙ୍କ ଭିତରେ ପ୍ରୋଟୋକଲ ଦର୍ଶନକୁ ନେଇ ଗତକାଲି ଠାରୁ ବିବାଦୀୟ ସ୍ଥିତି ଉପୁଜିଛି। ଏବଂ ଯେତେବେଳେ ଶ୍ରୀମନ୍ଦିରର କିଛି ସେବକଙ୍କ ପରିବାର ଲୋକ ଏବଂ କର୍ମଚାରୀ ମାନେ ଯାଉଥିଲେ ଶ୍ରୀମନ୍ଦିରକୁ, ତାଙ୍କୁ କେଉଁଠି ନା କେଉଁଠି ପୋଲିସ କର୍ମଚାରୀ ମାନେ ରୋକି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ନୀତି ଆଡମିନିଷ୍ଟ୍ରେଟର, ଯିଏ ଡେପୁଟି ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କର ସିଏ ଆସିବା ପରେ ସମସ୍ୟା ସମାଧାନ ହୋଇଥିଲା। କିନ୍ତୁ ଆଜି ସକାଳୁ ସାତ ପାହାଚ ତଳେ ଗୋଟେ 9ଟା ଯୋଉ ଧାଡି ରହିଛି, ସେ ଧାଡିରୁ ଗୋଟିଏ ଧାଡିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବଳର ଯୋଉ କର୍ମଚାରୀ ମାନେ ରହିଛନ୍ତି, ପୋଲିସ କର୍ମଚାରୀ ମାନେ, ତାଙ୍କ ପରିବାର ସଦସ୍ୟ କିମ୍ବା ପ୍ରୋଟୋକଲ ବାଟ ଗୋଟେ ସୃଷ୍ଟି କରାଯାଇଥିଲା। ସେଇ ପ୍ରୋଟୋକଲରେ ଯୋଉମାନେ ଭିଆଇପି ମାନେ ଆସିବେ କିମ୍ବା ପୋଲିସ କର୍ମଚାରୀ ମାନେ ଆସିବେ, ତାଙ୍କ ପରିବାର ମାନେ ଆସିବେ, ସେଇ ବାଟେ ନେବେ ବୋଲି ସେବାୟତ ମାନେ ଅଭିଯୋଗ ଉଠାଇଲେ ଯେ ସେ ବାଟଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଚେଷ୍ଟା କଲେ ଯେ ସାତ ପାହାଚ ଦେଇ କୌଣସି ପ୍ରୋଟୋକଲ ଯୋଉମାନେ ଆସିବେ ଦର୍ଶନାର୍ଥୀ ସେମାନଙ୍କୁ କରାଯିବ ନାହିଁ, ଅନ୍ୟ ବାଟ ଦେଇକିରି କରାଯିବ। ଏଇଭଳି ଯୋଉ ଗୋଟେ ଯୁକ୍ତିତର୍କ ବାତାବରଣ ସୃଷ୍ଟି ହେଲା, କେଉଁଠି ନା କେଉଁଠି କମାଣ୍ଡର ସିଧାସଳଖ ଅଭିଯୋଗ ଦେଇଛନ୍ତି ଯେ ସିଏ ଯେତେବେଳେ ପଚାରିବାକୁ ଆସିଲେ ଯେ କୋଉ ଭଳି ପରିସ୍ଥିତିରେ ସାତ ପାହାଚରେ ଗୋଟେ ଧାଡିକୁ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା କରାଗଲା, କୌଣସି ଜାଗାରୁ ନା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅର୍ଡର ଅଛି ନା ଆପଣଙ୍କର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ କିମ୍ବା ନୀତି ପ୍ରଶାସକଙ୍କର ଅର୍ଡର ନାହିଁ, ତାହେଲେ କୋଉ ଗୋଟେ ସ୍ଥିତିରେ ଆପଣ ବାଟ ଫିଟାଇଲେ? କିନ୍ତୁ ସେଇଠି ପୋଲିସ କର୍ମଚାରୀ ମାନେ କହିଲେ ଯେ କଣ୍ଟ୍ରୋଲ ରୁମରୁ ଅର୍ଡର ଆସିଛି, ପ୍ରୋଟୋକଲ ଗୋଟେ ଧାଡି କରାଯିବ ଏବଂ ସେ ଧାଡିଟି ସାତ ପାହାଚର ଗୋଟିଏ ଧାଡି ଭିତରେ ରହିବ ଏବଂ ପ୍ରୋଟୋକଲ ଦର୍ଶନାର୍ଥୀ ମାନେ ଯିବେ। କେଉଁଠି ନା କେଉଁଠି ଏହାକୁ ନେଇକରି ଗୋଟେ ବିବାଦୀୟ ସ୍ଥିତି ଉପୁଜିଲା ଏବଂ କମାଣ୍ଡରଙ୍କୁ
କଣ୍ଟ୍ରୋଲ ରୁମରୁ ନିର୍ଦ୍ଦେଶ କଣ ବାସ୍ତବରେ ଆସିଛି କି? ଏ ବାବଦରେ ପୋଲିସ ପକ୍ଷରୁ କଣ କୁହାଯାଉଛି? ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କଣ କହୁଛି? କାହିଁକି ଏମିତି ସ୍ଥିତି ହେଲା?
ଦେଖନ୍ତୁ, ପ୍ରୋଟୋକଲ ଦର୍ଶନର ଗୋଟେ ସ୍ୱତନ୍ତ୍ର ବାଟ ରହିଛି, ଯୋଉଟା କି ପରିଚାଳନା କମିଟିରେ ମଧ୍ୟ ନିଷ୍ପତ୍ତି ନିଆଯାଇ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା ରହିଛି ଅଲଗା ବାଟ ଦେଇକିରି। ତେଣୁ ଏଠି କଣ୍ଟ୍ରୋଲ ରୁମ କୌଣସି ଅର୍ଡର ଦେଇପାରିବ ନାହିଁ ଯେ ପ୍ରୋଟୋକଲ ଦର୍ଶନ ପାଇଁ ସାତ ପାହାଚର ଯୋଉ 9ଟା ଲାଇନ ରହିଛି, ସେ 9ଟା ଲାଇନରୁ ଆପଣ ଗୋଟେ ଲାଇନକୁ ପ୍ରୋଟୋକଲ ଦର୍ଶନ ପାଇଁ କୌଣସି ଲିଖିତ ଅର୍ଡର ନାହିଁ। ତେଣୁ ଲିଖିତ ଅର୍ଡର ନଥିବାରୁ ସେଠି କମାଣ୍ଡର ଯାଇ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ମତେ ପ୍ରୋଟୋକଲ ଦର୍ଶନ ଏଇପଟେ ହେଇପାରିବ ନାହିଁ, ଅଦର ୱେରେ ଯେହେତୁ ପ୍ରୋଟୋକଲ ଦର୍ଶନ ରହିଛି ତେଣୁ ସେପଟେ ହିଁ ନେଇପାରିବେ। ତେଣୁ ଏହାକୁ ନେଇକରି ଗୋଟେ ବିବାଦୀୟ ସ୍ଥିତିରେ କମାଣ୍ଡରକୁ ମଧ୍ୟ ଧକ୍କାପେଲା ହୋଇଛି ଏବଂ ସେବକ ଏବଂ ପୋଲିସ କର୍ମଚାରୀ ମାନଙ୍କ ଭିତରେ ମଧ୍ୟ ଧକ୍କାପେଲା ହେଇଛି ଏବଂ ଏଭଳି ଏକ ସ୍ଥିତି।
ପ୍ରକୃତରେ କାହିଁକି ଏମିତି ହେଲା ଇଏ ଜଣା ପଡୁଛି କି ମଧୁସୂଦନ? ଏବଂ ଏ ବାବଦରେ ପ୍ରାଥମିକ ତଦନ୍ତ ହେଲାଣି କି, ପଚରାଉଚରା ହେଲାଣି କି?
ଦେଖନ୍ତୁ, କୌଣସି ପ୍ରକାରର ବିବାଦୀୟ ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ। ପ୍ରଥମେ ସାତ ପାହାଚ ଦର୍ଶନକୁ ବନ୍ଦ କରିଦିଆଗଲା। ସାତ ପାହାଚ ଠିକ ପଛ ଭାଗରେ ଯୋଉମାନେ ଉପସ୍ଥିତ ରହିଥିଲେ ଦର୍ଶନାର୍ଥୀ, ସେମାନେ ଦର୍ଶନ କରିବା ପାଇଁ ଭିତରକୁ ଯାଇପାରିଲେ ନାହିଁ ଏବଂ ନୀତିକାନ୍ତିକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଥିଲା। କାରଣ ଯୋଉଭଳି ଭାବେ ବିବାଦୀୟ ସ୍ଥିତି ପହଞ୍ଚିଛି, ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ଦରକାର। ପୁରୀର ଏସପି ନିଜେ ଯାଇ ହସ୍ତକ୍ଷେପ କଲେ ହିଁ ଏ ସମସ୍ୟା ସମାଧାନ ହେଇପାରିବ ଏବଂ ନୀତିକାନ୍ତିକୁ ସୁଧାରିବା ପାଇଁ, ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ ନିଜେ କମାଣ୍ଡର ବେହେରଣ ଦ୍ୱାରରେ ଉପସ୍ଥିତ ରହି ସେବକ ମାନଙ୍କୁ ବୁଝାସୁଝା କରିକିରି କିଭଳି ଭାବେ ନୀତିକାନ୍ତି କରାଯିବ ତାହାରି ଉପରେ ବିଶେଷ କରି।
ଓକେ, ପ୍ରତିକ୍ରିୟା ନିଅନ୍ତୁ ମଧୁସୂଦନ, କାହିଁକି, କାହା ନିର୍ଦ୍ଦେଶରେ ଏଭଳି ପ୍ରୋଟୋକଲ ବ୍ୟବସ୍ଥା ହେଲା ଏବଂ ସ୍ଥିତି ଉପରେ ବି ନଜର ରଖନ୍ତୁ, କାରଣ ଆପଣ କହୁଛନ୍ତି ଏବେ ବି ସେଇଭଳି ବିବାଦୀୟ ସ୍ଥିତି ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।